ନମସ୍କାର, ଜୁହାର, ମୁଇଁ ନିରଞ୍ଜନ ଆପଣମାନଙ୍କର ଲାଗି ନେଇ ଆସିଛେ ଲେଟେଷ୍ଟ ବ୍ରେକିଂ ନ୍ୟୁଜ୍। ତ ଆପଣମାନେ ଜାନିଛନ୍, କରୋନାର ଯେନ୍ କେସେସ୍ ମାନେ ବଢ଼ିଛେ, ତ ସେଥିର ଲାଗି ନରେନ୍ଦ୍ର ମୋଦି ଆଜି ଡିକ୍ଲେୟାର କରିଛନ୍ ଯେ ଯେନ୍ମାନଙ୍କର ରାସନ କାର୍ଡ଼ ଅଛେ, ସେମାନେ ମାଫି ପାଇବେ 2 ମାସର ରାସନ। ତ ଆପଣଙ୍କର ପାଖେ ଯଦି ରାସନ କାର୍ଡ଼ ଅଛେ, ଯାହାର ଦ୍ୱାରା କି ଆପଣ କରୋନା ଲାଗି ଆପଣମାନେ 2 ମାସର ରାସନ, ଚାଉଳ, ଗହମ ହଉ କି ଯେନ୍ଟା ବି ହଉ, ଆପଣ ସେଟା ମାଫି ପାଇବେ। ହଁ ଆଜ୍ଞା, ଆପଣ ଯଦି ରାସନ କାର୍ଡ଼ ରଖିଛନ୍ ଓ ଆପଣଙ୍କ ନାଁରେ ଯଦି ରାସନ କାର୍ଡ଼ ଅଛେ, ତ ଆପଣମାନେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଣ୍ଡରରେ କରୋନା ଲାଗି 2 ମାସର ରାସନ, ଚାଉଳ ହଉ କି ଗହମ ହଉ କି ଜାଣା ବି ହଉ, ଆପଣ ସେଟା ମାଫି ପାଇବେ। ତ ଆପଣମାନେ ସୋର କରୁନ୍, 2020ରେ ବି ଆପଣଙ୍କୁ ମିଳିଥିଲା ମାଫି ରାସନ, ଯେନେ ଚାଉଳ ଗହମ ଆପଣ ପାଇଥିଲେ ମାଫି, ଫେର୍ ଥରେ ଆପଣ ପାଇବେ, ଯେନ୍ଟାକି ଆପଣଙ୍କୁ ମେ ଆଉ ଜୁନ୍ ମାସର ଚାଉଳ ଗହମ ଆପଣଙ୍କୁ ଦିଆହେବା, ଯେନ୍ଟାକି ପୁରାପୁରି ଭାବେ ମାଫି ହେବା ବୋଲି ଆଜି ନରେନ୍ଦ୍ର ମୋଦି ନିଜେ ଡିକ୍ଲେୟାର କରିଛନ୍। ତ କରୋନାର ଯେନ୍ କେସେସ୍ ମାନେ ବଢ଼ି ଚାଲିଛେ, ଇଥିର ଲାଗି ସରକାର ଯେହେତୁ ଗରିବ ଲୋକମାନେ ଘରୁ ବାହାରି ନାଇଁ ପାରବାର୍ ଆଉ ଯେହେତୁ ପରିବାର ଚଲାବାର୍ ଲାଗି ସମସ୍ୟା ହଉଛେ, ତ ସେଥିର ଲାଗି ସେ ଡିକ୍ଲେୟାର କରିଛନ୍ ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ତରଫରୁ ଫେର୍ ଥରେ ଯେନ୍ମାନଙ୍କର ରାସନ କାର୍ଡ଼ ଅଛେ, ସେମାନଙ୍କୁ 2 ମାସର ରାସନ ଦିଆହେବା। ଆଉ ଗୋଟେ କଥା ଯେ ଆପଣ State Food Security Act, sorry, National Food Security Act ତରଫରୁ ଆପଣମାନେ ଫେର୍ ଥରେ ଯେନ୍ 2 ମାସ, ଟୋଟାଲ୍ 4 ମାସର ପାଇବେ, ତ 2 ମାସର ଆପଣଙ୍କୁ ପଇସା ଦିଆ ପଡ଼ବା ଆଉ 2 ମାସର ପଇସା ଦିଆ ନାଇଁ ପଡ଼େ। ତ ଏଇ ଗୋଟେ କଥାଟେ ସୋର ରଖୁନ୍ ଯେ ଆପଣଙ୍କୁ ଫେର୍ ଥରେ 2 ମାସର ରାସନ ସାମଗ୍ରୀ, ଯେନ୍ ଚାଉଳ ଗହମ ଆପଣଙ୍କୁ ଫେର୍ ଥରେ ଦିଆହେବା। ତ ଆପଣ ଯେନ୍ଟାକି ମେ ଜୁନ୍ ମାସର ରାସନଟା ମାଫି ପାଇବେ ଗରିବ କଲ୍ୟାଣ ଯୋଜନା ତରଫରୁ। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ। ତ ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ତ ରହୁଛେ, ଫେର୍ କିଛି ନୂଆ ଅପଡେଟ୍, ନୂଆ ଜିନିଷ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।